ହତ୍ୟା ଅଭିଯୁକ୍ତ ନେଲେ ବିଜେପି ମୁଖପାତ୍ରଙ୍କ ନାଁ। ମର୍ଡର ପରେ ଲୁଚାଇ ରଖିବାକୁ ସାହାଯ୍ୟ କରିଥିଲେ ଭୁବନେଶ୍ୱର ବିଜେପି ନେତା। ଗୋଡ଼ାଇ ଗୋଡ଼ାଇ ଛତ୍ରପୁର କାଉନସିଲରକୁ ହତ୍ୟା କରିବା ଦୃଶ୍ୟ ଟିଭିରେ ହୋଇଥିଲା ପ୍ରସାରିତ। ମାଡ଼ ମିଳିଲା, ଦରମା ବି ବଢ଼ିଲା। ଗ୍ରାମ ରୋଜଗାର ସେବକଙ୍କ ଦରମା ବଢ଼ିଲା 2000। ଧର୍ମେନ୍ଦ୍ର ଓ ମହାରଥୀଙ୍କ ମଧ୍ୟରେ କଥା କଟାକଟି। ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କଲେ ଦାମ। କହିଲେ ଭୁଲ ବୁଝାମଣା ସୃଷ୍ଟି ହୋଇଥିବାରୁ ମର୍ମାହତ। ବିଜେପି କହିଲା କ୍ଷମା ମାଗନ୍ତୁ ଦାମ ବାବୁ। ଧୀରେ ଧୀରେ ଆଖି ଖୋଲୁଛି ଜଗା। ଅପରେସନ ପରେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନେଇ ଏମ୍ସର ସୂଚନା। ଆଉ 15 ଦିନ ଗୁରୁତ୍ୱପୂର୍ଣ୍ଣ। ସେପଟେ ଜଗା ବଳିଆଙ୍କ ଆରୋଗ୍ୟ କାମନା କରି ପୂଜା ଅର୍ଚ୍ଚନା। ଆସାମ ଲେଖକଙ୍କ ଓଡ଼ିଶା ସ୍ମୃତି। ସମ୍ବଲପୁର ଘରକୁ ନ ଭାଙ୍ଗିବା ପାଇଁ ଅନୁରୋଧକୁ ରକ୍ଷା କଲେ ଓଡ଼ିଶା ସରକାର। ସ୍ମୃତିର ଘରକୁ ରକ୍ଷା କରିବାକୁ ଅନୁରୋଧ କରିଥିଲା ଆସାମ। ଦିନିକିଆ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ 10 ଘୋଷଣା। ନୂଆପଡ଼ାର ଫ୍ଲୋରାଇଡ୍ ପ୍ରଭାବିତ ଗାଁକୁ ମିଳିବ ଫିଲ୍ଟର। ମରୁଡ଼ି ପ୍ରଭାବିତ ଅଞ୍ଚଳର ଲିଫ୍ଟ ପଏଣ୍ଟକୁ ଅଗ୍ରାଧିକାର ଭିତ୍ତିରେ ମରାମତି। ସମ୍ବଲପୁର ଭଳି ସବୁ ଜିଲ୍ଲାରେ ହେବ ସାଇନ୍ସ ପାର୍କ। ପ୍ରଥମ ଥର ପାଇଁ ଟିଭି କ୍ୟାମେରା ଆଗରେ ମୁହଁ ଖୋଲିଲେ ମସାଜ ସେଣ୍ଟରରେ କାମ କରୁଥିବା ଝିଅ। କହିଲେ ଅକୁହା କାହାଣୀ। ଦେଖନ୍ତୁ ମୁଁ ମୌସୁମୀ କହୁଛି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ହତ୍ୟା ଅଭିଯୁକ୍ତ ବିଜେପି ନେତାକୁ ସାହାଯ୍ୟ କରୁଥିଲେ ବିଜେପି ମୁଖପାତ୍ର। କେଉଁଠି ରହିବେ ଆଉ ମାମଲାରୁ କେମିତି ମୁକୁଳିବେ ଏନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ସାହାଯ୍ୟ ନେଉଥିଲେ ହତ୍ୟା ଅଭିଯୁକ୍ତ କୃଷ୍ଣ ନାୟକ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପୋଲିସ ହାତରେ ଧରାପଡ଼ିବା ପରେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଫଳରେ ବିଜେପି ଏବେ ଆସିଛି ବ୍ୟାକଫୁଟକୁ। ହେଲେ ବିଜେପି ମୁଖପାତ୍ର କହିଛନ୍ତି ଏହା ରାଜନୈତିକ ଆକ୍ରୋଶ।
ଅଡୁଆରେ ବିଜେପି ନେତା ଗୋଲକ ମହାପାତ୍ର। କାଉନସିଲର ହତ୍ୟା ଅଭିଯୁକ୍ତଙ୍କ ମୁହଁରେ ଗୋଲକଙ୍କ ନାଁ। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରିଥିଲେ ଗୋଲକ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଖୋଦ୍ କୃଷ୍ଣ ନାୟକ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି, ଯିଏ କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ। ପୋଲିସ ହାତରେ ଷଡ଼ଯନ୍ତ୍ରକାରୀ ଲାଗିବା ପରେ ସାମ୍ନାକୁ ଆସିଛି ଏହି ସାଂଘାତିକ କଥା।
ଆମେ ସେ ଗୋଲକ ଭାଇନାକୁ କ'ଣ ଯେ ଫୋନ୍ ଲଗେଇଲୁ, ଫୋନ୍ ଲଗେଇ ଗୋଲକ ମହାପାତ୍ର ଆମ ନେତା ବିଜେପି, ସିଏ ଆମ ମୁଁ ତାକୁ ଫୋନ୍ କଲି, ଭାଇନା ଆମ ଅସୁବିଧା ଅଛି, କ'ଣ ଟିକେ ଆମକୁ ଟିକେ ସାହାଯ୍ୟ କର। ଗୋଲକ ମହାପାତ୍ର କହିଲା, ସିଏ କହିଲା ତମେ କ'ଣ ଡାଇରେକ୍ଟ କ'ଣ ଡେରାଡୁନ ପଳ, ଯାଇ କ'ଣ ଯେ ଗେଷ୍ଟ ହାଉସ୍ରେ ରୁହ। ତା ନାଁଟା ଚାନ୍ଦୁ କହିକି ପିଲା ରଖିଲା, ସିଏ ଆମକୁ କଣ୍ଟାକ୍ଟ କରିକି ନେଇ ରଖିଲା ଗେଷ୍ଟ ହାଉସ୍ 204। ମୁଁ ଗୋଲକ ଭାଇନା ଥିଲା ଫୋନ୍ କରି କଥା ସବୁ ବିଷୟରେ ଖାଲି କଥା ହେବାର, ଖାଲି କେସ୍ ବିଷୟରେ।
ବିଜେପି ନେତା ଗୋଲକ ମହାପାତ୍ରଙ୍କ ସହ କୋଲକାତାରୁ ଯୋଗାଯୋଗରେ ଥିଲେ କୃଷ୍ଣ ନାୟକ। ହତ୍ୟାକାଣ୍ଡ ପରେ ଟ୍ୟାକ୍ସି ଯୋଗେ କଟକ ଯାଇଥିଲେ ଅଭିଯୁକ୍ତ, ଆଉ ସେଠାରୁ କୋଲକାତା। ଏଭଳି 15 ଦିନ ଲୁଚି ବୁଲିବା ପରେ ବିଜେପି ନେତା ଗୋଲକ ମହାପାତ୍ରଙ୍କୁ ଯୋଗାଯୋଗ କରି ସାହାଯ୍ୟ ମାଗିଥିଲେ ଅଭିଯୁକ୍ତ, ଆଉ ସହାୟତା ବି କରିଥିଲେ ବିଜେପି ନେତା। ଏକଥାକୁ ନିଜେ କହିଛନ୍ତି କୃଷ୍ଣ ନାୟକ।
ଖାଲି ରଖିବା ପାଇଁ ଏକା ବ୍ୟବସ୍ଥା କରୁଛି, ଆଉ କିଛି କାହା ନାଁ ମୁଁ ନାଁ ଜାଣିନି, କାହା ନାଁ ବୁକ୍ ହେଇଥିଲା। ହଁ, ସେ ଚାନ୍ଦୁ ଫୋନ୍ କରେ, ଚାନ୍ଦୁ ସେଇଠୁ ପିଲା ଷ୍ଟେଟ୍ ଗେଷ୍ଟ ହାଉସ୍ କଟକରେ 2 ଦିନ, ଗୋଟେ ଦିନ ତାପରେ ପଳାଏ। 10-12 ଥର କହିବ କି 15 ଥର ଗଲା ମା ସେ କହ ହଁ ହେଇଯିବ, ଟିକେ କ'ଣ ଧୈର୍ଯ୍ୟ ଧର।
ରାଜ୍ୟ ରାଜନୀତିରେ ଚହଳ ପକାଇଥିବା ଏହି ହତ୍ୟାକାଣ୍ଡରେ ଏବେ ବିଜେପି ଆସିଛି ବ୍ୟାକଫୁଟକୁ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଦଳରେ ମିଶିଥିବା କୃଷ୍ଣ ନାୟକ ହତ୍ୟା ଅଭିଯୁକ୍ତ ହୋଇ ପ୍ରଥମ କଣ୍ଟା ହୋଇଥିଲେ, ଆଉ ଏବେ ଗୋଲକଙ୍କ ନାଁ ସାମ୍ନାକୁ ଆସିବା ପରେ ଦଳ ପାଇଁ ଅଡୁଆ ବଢ଼ିଛି। ହେଲେ ବିଜେପି ମୁଖପାତ୍ର କହିଛନ୍ତି ଏହା ରାଜନୈତିକ ଆକ୍ରୋଶ।
ବିଜେପି ବିରୁଦ୍ଧରେ ଷଡ଼ଯନ୍ତ୍ର ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଶ୍ରୀବୃଦ୍ଧି ଘଟିବାରୁ, ତାର ବିସ୍ତାର ଘଟିବା କାରଣରୁ ବର୍ତ୍ତମାନ ସରକାରୀ ଦଳ ଅସହିଷ୍ଣୁ ସହିଷ୍ଣୁ ହେଇପଡ଼ିଛି ଏବଂ ସେ ବର୍ତ୍ତମାନ ସରକାରୀ କଳର ବ୍ୟବହାର କରୁଛି। ତାଙ୍କର ପଲିଟିକାଲ ବସେସ୍ ମାନଙ୍କୁ ଖୁସି କରିବା ପାଇଁ ପାର୍ସିଆଲ ଆଟେମ୍ପ୍ଟ ନେଉଛନ୍ତି।
ରାଜନୀତିରେ ରକ୍ତର ଛିଟା ଏବେ ବିଜେପିକୁ ବିବାଦ ଘେରକୁ ଟାଣିଛି, କାରଣ ଗଞ୍ଜାମ ରାଜନୀତିରେ ବିଜେପିର ଦୁଇ ଯୁବ ଚେହେରା ଏବେ ପୋଲିସ ହେଫାଜତରେ। କୃଷ୍ଣ ନାୟକଙ୍କ ସହ ପୋଲିସ ବାନ୍ଧିଛି ଜିଲ୍ଲା ବିଜେପି ସମ୍ପାଦକ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ। ପ୍ରଶ୍ନ ଉଠୁଛି, ରାଜନୀତିରେ ଅସହିଷ୍ଣୁତା ପାଇଁ ହୋଇଛି କି ହତ୍ୟାକାଣ୍ଡ? ଜଣେ ହତ୍ୟା ଅଭିଯୁକ୍ତଙ୍କୁ କିଭଳି ସାହାଯ୍ୟ କରୁଥିଲେ ଗୋଲକ?
ପୋଲିସ ଅପରାଧୀଙ୍କୁ ଖୋଜୁଥିବା ବେଳେ ଗୋଲକ କାହିଁକି ଥିଲେ ସମ୍ପର୍କରେ? କୃଷ୍ଣ ନାଁ ନେଇଥିବା ଚନ୍ଦୁ କିଏ, ଯିଏ ନେତାଙ୍କ ଇସାରାରେ ସହଯୋଗ କରିଥିଲେ? ବିଜେପି ଅଡୁଆରେ ପଡ଼ିଥିବା ଦେଖି ବିଜେଡି ମାରିଛି ସମାଲୋଚନାର ତୀର। ବିଜେଡି ନେତା ସୂର୍ଯ୍ୟପାତ୍ର କହିଛନ୍ତି, ସତ ହୋଇଥିଲେ ସାଂଘାତିକ, ଅପରାଧୀଙ୍କୁ ଲୁଚାଇବା ବଡ଼ ଅପରାଧ।
ଏହା ଯଦି ସତ୍ୟ ହେଇଥାଏ, ଅତ୍ୟନ୍ତ ସାଂଘାତିକ ଏବଂ ଗୋଟିଏ ଏକ୍ୟୁଜଡକୁ ଲୁକେଇକି ରଖିବା is also a big offence. ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ଡବଲ ଷ୍ଟାଣ୍ଡାର୍ଡ ବାହାରକୁ ଆସୁଛି।
ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଯୁବ ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡ। ରାଜନୈତିକ ଅଭିସନ୍ଧି ରଖି ଏ ହତ୍ୟାକାଣ୍ଡ ହୋଇଥିବା ନେଇ ବିଜେଡି ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ଏବେ ପୋଲିସ ପାଇଛି ଖିଅ। 7 ଦିନିଆ ରିମାଣ୍ଡରେ ନେଇ ସତ ଓଗାଳିବାକୁ ପୋଲିସ ଆରମ୍ଭ କରିଛି ପ୍ରସ୍ତୁତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି 5000 ନୁହେଁ 7000 ଦରମା ପାଇବେ ଗ୍ରାମ ରୋଜଗାର ସେବକ। ତା ସହ ବିଭିନ୍ନ ଯୋଜନାରେ ପାଇବେ 1800ର ସହାୟତା ରାଶି। ଦୀର୍ଘଦିନର ଆନ୍ଦୋଳନର ଏବଂ ବିଜେଡି ବିଜେପି ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଆଜି ଜିଆର୍ଏସ୍ଙ୍କ ପାଇଁ ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ଚର୍ଚ୍ଚା ହେଉଛି ଜିଆର୍ଏସ୍ ଆନ୍ଦୋଳନ ରାଜନୀତି ରଙ୍ଗ ଲାଗିବା ଆଗରୁ ମାମଲାକୁ ହାଇଜ୍ୟାକ୍ କରିନେଇଛନ୍ତି ରାଜ୍ୟ ସରକାର।
ଜିଆର୍ଏସ୍ଙ୍କ ଜଖମରେ ସରକାରୀ ମଲମ। କାଲି ପୋଲିସ ମାଡ଼, ଆଜି ସରକାରୀ ସାନ୍ତ୍ୱନା। ଠିକ୍ ଗୋଟିଏ ଦିନ ପୂର୍ବରୁ ପୋଲିସ ମାଡ଼ରେ ଲହୁଲୁହାଣ ହୋଇଥିବା ଗ୍ରାମ୍ୟ ରୋଜଗାର ସେବକଙ୍କୁ ଦରମା ବଢ଼ାଇ ମଲମ ଲଗାଇବାକୁ ପ୍ରୟାସ କରିଛନ୍ତି ସରକାର। ଖୋଦ୍ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ ଦରମା ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏଣିକି 5000 ବଦଳରେ 7000 ଦରମା ପାଇବେ ଗ୍ରାମ୍ୟ ରୋଜଗାର ସେବକ। ଏହା ବ୍ୟତୀତ ବିଭିନ୍ନ ଯୋଜନାରେ 1800 ଟଙ୍କା ସହାୟତା ରାଶି ମିଳିବ। ଅର୍ଥାତ୍ ଜିଆର୍ଏସ୍ କର୍ମଚାରୀ ଏଣିକି ମାସକୁ ଦରମା ପାଇବେ 8800 ଟଙ୍କା।
5000 ସେମାନେ ମୂଳ ଦରମା ପାଉଥିଲେ, ତାକୁ 7000 ଟଙ୍କା ମୁଁ କରିପାରିବି। ଆପଣମାନଙ୍କର 5000ରୁ 2000 ବଢ଼ି 7000 ଏବଂ ବିଭିନ୍ନ ସ୍କିମ୍ରେ ପ୍ରୋତ୍ସାହନ ରାଶି ପାଖାପାଖି 1800, ତାମାନେ 8800 ଟଙ୍କା ଆପଣ ଠିକ୍ କାମ କଲେ ପାଇପାରିବେ।
ଆଂଶିକ ଭାବରେ ଦାବି ପୂରଣ ହେବା ପରେ ଏବେ ନଜର କଣ ହେବ ଏହି ଆନ୍ଦୋଳନର ଆଭିମୁଖ୍ୟ। ଆନ୍ଦୋଳନରୁ ଓହରିବେ କି ଜିଆର୍ଏସ୍ କର୍ମୀ ନା ପୂର୍ବ ଭଳି ଆନ୍ଦୋଳନ ଜାରି ରଖିବେ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ।
ଆମେ ଯିବୁ ନାହିଁ ଏଠୁ। ଆଉ ଆମର ହକ୍ ଦାବି, ଆମକୁ ଯେଉଁ 6000 ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦରକାର। ଦୀର୍ଘ 12 ବର୍ଷ ଧରି ଆମକୁ ଗୋତି ଶ୍ରମିକ ଭାବରେ ଖଟାଉଛନ୍ତି, ଆମକୁ ସବୁ କାମ କରାଉଛନ୍ତି।
ନାଇଁ, ସେଭଳି କିଛି ହେଇନାହିଁ। ଏ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ, କାହିଁକିନା ଆମର ସମସ୍ତ ବ୍ଲକର ପିଲାମାନେ ଏଇଠି ଅଛନ୍ତି, ଏଇଠି ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି ସବୁ ବ୍ଲକ। ତେଣୁ ଆମେ ପ୍ରତ୍ୟାହାର କରିନାହୁଁ, ଆମ ଖୋର୍ଦ୍ଧା ଜିଲ୍ଲା ଷ୍ଟ୍ରାଇକ୍ରୁ ପ୍ରତ୍ୟାହାର କରିନାହିଁ। ଆମେ ନିଷ୍କର୍ଷରେ କିଛି ପହଞ୍ଚିନୁ, ସେତେବେଳେ ଯାଏଁ ଆମେ କୌଣସି ପ୍ରକାର ଦାବି ପ୍ରତ୍ୟାହୃତ ନ କରି, ଷ୍ଟ୍ରାଇକ୍ ପ୍ରତ୍ୟାହୃତର ଚାନ୍ସ ହିଁ ନାହିଁ।
ଏସବୁ ଭିତରେ ଖୋଲିଯାଇଛି ରାଜନୈତିକ ପ୍ରତିଦ୍ୱନ୍ଦିତାର ବାଟ। ଜିଆର୍ଏସ୍ କର୍ମଚାରୀଙ୍କୁ ମାଡ଼ ଘଟଣାର ପ୍ରତିବାଦରେ ବିଜେପି ନେତା ଓ କର୍ମୀଙ୍କ ସହ ପୁଲିସ କମିଶନରଙ୍କୁ ଭେଟିଛି ଜିଆର୍ଏସ୍ ସଂଘ। ଆଉ ଏପଟେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା କରିବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରଦୀପ ମହାରଥୀ କହିଛନ୍ତି, ରାଜନୀତି କରୁଛନ୍ତି ଧର୍ମେନ୍ଦ୍ର।
ମୁଁ ୟାକୁ ଯୋଗ୍ୟ ସ୍ଥାନରେ କେନ୍ଦ୍ର ସରକାରଙ୍କ ପାଖରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କଥା ନିଶ୍ଚିତ ଭାବେ କହିବି। ବିଭାଗୀୟ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ବିଭାଗୀୟ ଅଧିକାରୀମାନଙ୍କ ବିଷୟରେ ଜଣେଇବି। ଆମେ ତାଗିଦ କରିବୁ ଦିଲ୍ଲୀରୁ ଏ ପ୍ରକାର କରିବା ଉଚିତ ନୁହେଁ, କିନ୍ତୁ ଏହାର ନିଷ୍ପତ୍ତି କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆପଣ ଯେତିକି ମୋତେ କାମ ଦେଲେ ଏ କାମକୁ ନିଶ୍ଚିତ ପୁରା କରିବି।
ସେ କଥା ଧର୍ମେନ୍ଦ୍ର ବାବୁ କହିବେ, ଆଲୋଚନା ମୋଦିଙ୍କ ସାଥିରେ କରିବେ। ମୋଦି ତ ଆମର ସର୍ବସମ୍ମତି କ୍ରମେ ଧାନର ରେଟ୍ ବଢ଼ିବ ବୋଲି ଟାଇମ୍ ଦେଲେନି, ଆଉ ଜିଆର୍ଏସ୍ଏସ୍ଙ୍କ ପାଇଁ ଟାଇମ୍ ଦେବେ କାହିଁ ମୁଁ ଜାଣିନି। ଧର୍ମେନ୍ଦ୍ର ବାବୁ ଚାହିଁଲେ କରିଦେଇପାରିବେ।
ଗ୍ରାମ ରୋଜଗାର ସଂଘର ଆନ୍ଦୋଳନକୁ ଭଣ୍ଡୁର କରିବାକୁ ପୋଲିସ ଉଦ୍ୟମ ହେବା ପରେ ଆଜି ବିଜେପି କାର୍ଯ୍ୟାଳୟ ଆଗରେ ଏକଜୁଟ ହୋଇଥିଲେ କର୍ମକର୍ତ୍ତା। ସହାୟତାର ହାତ ବଢ଼ାଇ ଧର୍ମେନ୍ଦ୍ର ଖେଳିଥିଲେ ରାଜନୀତିର ଚାଲ, ହେଲେ ସଫଳ ହେବା ଆଗରୁ ବାଜି ମାରିନେଲେ ମହାରଥୀ। ଅନୁମାନ କରାଯାଉଛି କାଳେ ଭୋଟ ବ୍ୟାଙ୍କ ବିଜେପି ଆଡ଼କୁ ଢଳିଯିବ, ତେଣୁ ତୁରନ୍ତ ରାଜ୍ୟ ସରକାର ଦରମା ବଢ଼ାଇଦେଲେ। ଠିକ୍ ଯେମିତି ଅଙ୍ଗନବାଡି ବ୍ଲକ ଗ୍ରାଣ୍ଟ ଏବଂ ସପ୍ତମ ବେତନ କମିଶନ କ୍ଷେତ୍ରରେ ଘଟିଥିଲା। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ହୋଇଛନ୍ତି ମୁହାଁମୁହିଁ।
ତୁମେ ଯଦି କହିବ, ତୁମ କହିଦେବି ତୁମ ବଡ ବାବୁ ବିତର୍କ କରିବା ପାଇଁ ଆସିବା ଉଚିତ, ଓଡ଼ିଆରେ କହିବା ଉଚିତ। ଯଦି ତୁମେ ସେ ଆସିଲେ ନ ଆସିଲେ ତୁମ ସାଙ୍ଗରେ ବିତର୍କ ଦରକାର ପଡ଼ିଲେ କରିବା, ପିପିଲିରେ ଯାଇକି କରିବା, ତୁମ ହିସାବ କିତାବ ଆମେ ବୁଝିବା।
ପିପିଲିରେ କାହିଁକି, ସେ ପାଲଲହଡ଼ାରେ କରନ୍ତୁ, ମୋତେ ଡାକନ୍ତୁ, ଯେହେତୁ ସେ କେନ୍ଦ୍ରମନ୍ତ୍ରୀ, ହଁ, କିମ୍ବା ଯେଉଁଠି ଡାକନ୍ତୁ, ସେଥିରେ ମୋର ଯାଏ ଆସ କିଛି ନାହିଁ। କିନ୍ତୁ ତାଙ୍କର ଟିପ୍ପଣୀକି ମୁଁ ଗୁରୁତ୍ୱ ଦେଉନାହିଁ।
ମୁଁ ୟାକୁ ଯୋଗ୍ୟ ସ୍ଥାନରେ କେନ୍ଦ୍ର ସରକାରଙ୍କ ପାଖରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କଥା ନିଶ୍ଚିତ ଭାବେ କହିବି। ବିଭାଗୀୟ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ବିଭାଗୀୟ ଅଧିକାରୀମାନଙ୍କ ବିଷୟରେ ଜଣେଇବି।
ମୋଦି ତ ଆମର ସର୍ବସମ୍ମତି କ୍ରମେ ଧାନର ରେଟ୍ ବଢ଼ିବ ବୋଲି ଟାଇମ୍ ଦେଲେନି, ଆଉ ଜିଆର୍ଏସ୍ଏସ୍ଙ୍କ ପାଇଁ ଟାଇମ୍ ଦେବେ କାହିଁ ମୁଁ ଜାଣିନି। ଧର୍ମେନ୍ଦ୍ର ବାବୁ ଚାହିଁଲେ କରିଦେଇପାରିବେ।
ଛିଡୁନି ମନ୍ତ୍ରୀ ଦାମୋଦର ରାଉତଙ୍କ ଅଡୁଆ। ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ପରେ ବିବାଦ ଜୋର ଧରିବାରୁ ନିଜ ପକ୍ଷରୁ ଏକ ଭିଡିଓ ଜାରି କରି ଦୁଃଖ ପ୍ରକାଶ କରିଛନ୍ତି ଦାମବାବୁ। ହେଲେ ଦାମବାବୁ ଭୁଲ ମାଗିବାକୁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ସେପଟେ ବିଜେଡିର ନେତାମାନେ ମଧ୍ୟ ଏହି ପ୍ରସଙ୍ଗରେ ଦାମବାବୁଙ୍କ ହାତ ଛାଡ଼ି ଦେଇଛନ୍ତି।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡି, କହିଲା ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡୀ। କୋଉ ମହାଭାରତ ପଢିଛୁ?
ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ଗତ 3 ଦିନ ହେଲା ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି। ସ୍ଥିତି ହାତରୁ ଖସି ଯାଉଥିବା ଦେଖି ଏକ ଭିଡିଓ ପ୍ରତିକ୍ରିୟାରେ ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଦାମବାବୁ।
ତିଳରୁ ତାଳ କରି ଯେଉଁ ଭୁଲ ବୁଝାମଣା ସୃଷ୍ଟି କରାଯାଉଛି, ସେଥିରେ ମୁଁ ମର୍ମାହତ ଏବଂ ମୋର ବକ୍ତବ୍ୟ ଯଦି କାହାରି ମନରେ ବ୍ୟଥା ଦେଇଥାଏ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
ତେବେ ଦାମବାବୁଙ୍କ ଏହି ଭିଡିଓ ସନ୍ତୁଷ୍ଟ କରିପାରିନାହିଁ ବିଜେପି ମହିଳା ମୋର୍ଚ୍ଚାକୁ। ଅଙ୍ଗନବାଡ଼ି କର୍ମୀଙ୍କୁ ଭୁଲ ନ ମାଗିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଯେପର୍ଯ୍ୟନ୍ତ ଦାମବାବୁ ଏକଥା ପାଇଁ କ୍ଷମା ମାଗିନାହାନ୍ତି, ଦାମବାବୁଙ୍କୁ ମନ୍ତ୍ରିମଣ୍ଡଳରୁ ନବୀନ ପଟ୍ଟନାୟକ ବହିଷ୍କାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଗାଁ ଗହଳିକୁ ଯିବ। ଦରକାର ପଡ଼ିଲେ ଘରେ ଘରେ ଯାଇ ମହିଳାମାନଙ୍କୁ ବୁଝାଯିବ ଯେ ମହିଳାଙ୍କୁ ଏଭଳି ଅସମ୍ମାନ ମୁଁ ଭାବୁଛି ସ୍ୱାଧୀନତା ପରେ କେବେ ବି ଓଡ଼ିଶାରେ ହେଇନଥିଲା।
ବିଜେପି ନେତୃତ୍ୱରେ ରାଜଧାନୀରେ ବହୁ ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ ଦାମବାବୁଙ୍କର ଏହି ବୟାନକୁ ବିରୋଧ କରିଥିଲେ। କିନ୍ତୁ ଏତିକିରେ ଦାମବାବୁଙ୍କର ଅଡୁଆ ଛିଣ୍ଡି ନାହିଁ। ଏପଟେ ବିଜେପି ପୁଣି ଥରେ ଏହି ପ୍ରସଙ୍ଗକୁ ତେଜୁଥିବା ବେଳେ ସେପଟେ ନିଜ ଦଳର ନେତାମାନେ ମଧ୍ୟ ଏହି ଘଟଣାରେ ଦାମଙ୍କର ହାତ ଛାଡ଼ି ଦେଇଛନ୍ତି।
ନାରୀକୁ ସମ୍ମାନ ଦେଇକି କଥା କହିବାଟା ମୁଁ ଭାବୁଛି ଆଜିକା ଏଇ ଯୁଗରେ ଆବଶ୍ୟକ।
ସେପଟେ ଦାମ ବିଜେପି କଳି ଭିତରେ ମନ୍ତବ୍ୟ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେ ତାଙ୍କର ଚିରାଚରିତ ଢଙ୍ଗରେ କହିଛନ୍ତି, ଦାମକୁ ଶିଖଣ୍ଡି ବୋଲି ଆକ୍ଷେପ କରିବା ଠିକ୍ ନୁହେଁ। ସେ କହିଛନ୍ତି, ଶିଖଣ୍ଡି ନୁହେଁ, ମହାଭାରତର ଶ୍ରୀକୃଷ୍ଣଙ୍କ ଭଳି ହେଉଛି ଦାମବାବୁଙ୍କ ଭୂମିକା।
ଶିଖଣ୍ଡି ଗୋଟେ ଦାମ ରାଉତଙ୍କୁ କହିବା କ'ଣ ଉଚିତ? ଜଣେ ସିନିୟର ମେମ୍ବର, ତାଙ୍କୁ ଶିଖଣ୍ଡି କହିବା ଦ୍ୱାରା ସେ ଉତ୍ତ୍ୟକ୍ତ ହେଇ ସ୍ଲିପ୍ କରିଯାଇଛି, ଆଉ କ'ଣ? ଦାମ ରାଉତ ହେଉଛନ୍ତି ଶ୍ରୀକୃଷ୍ଣ।
ଦାମବାବୁଙ୍କ ବୟାନକୁ ନେଇ ବିବାଦ ଉଠିବା କିଛି ନୂଆ କଥା ନୁହେଁ, କିନ୍ତୁ ଯାଜପୁର ଭାଷଣରେ ଦାମବାବୁଙ୍କ ବୟାନ ତାଙ୍କୁ ଅଡୁଆ ଜାଲରେ ପକାଇ ଦେଇଥିବା ଅନୁମାନ କରାଯାଉଛି। ନହେଲେ ରାଜନୀତିରେ ଦାମବାବୁଙ୍କ ଭଳି ଖେଳୁଆଡ଼ ନେତା କେବେ ବି ଭିଡିଓ ଜାରି କରି ସଫେଇ ରଖିନଥାନ୍ତେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅପରେସନ ପରେ ଜଗାବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପରେ ସେମାନଙ୍କୁ ମିଳିଛି ନୂଆ ଜୀବନ। ସେମାନଙ୍କ ମଙ୍ଗଳ କାମନା କରି ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବାଲୁକାକୃତି। ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହୁଅନ୍ତୁ ବୋଲି ବାର୍ତ୍ତା ଦିଆଯାଇଛି। ଭେଣ୍ଟିଲେଟରରେ ଥିବା ଜଗାବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ତେବେ ବଳିଆ ଅପେକ୍ଷା ଜଗାର ସ୍ୱାସ୍ଥ୍ୟ ଭଲ ରହିଛି। ଜଗା ଧୀରେ ଧୀରେ ଗୋଡ଼ ହାତ ହଲାଇବା ସହ ଆଖି ଖୋଲୁଥିବା ଏମ୍ସ ପକ୍ଷରୁ କୁହାଯାଇଛି। ସେପଟେ ଜଗାବଳିଆଙ୍କ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ଚାଲିଛି। ଜଗାବଳିଆଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଉନ୍ନତି ହେଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏମ୍ସ ଡାକ୍ତରଙ୍କ କହିବା ଅନୁସାରେ ସୁସ୍ଥ ହେବାକୁ ଆଉ କିଛି ସମୟ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗା କାଳିଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି ଏବଂ ଜଗାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବହୁତ ଭଲ ଉନ୍ନତି କରିଛି ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଠାରୁ, ଏବଂ ଜଗା ଏବେ ହାତ ଗୋଡ଼ ହଲେଇବା ଆରମ୍ଭ ବି କରିଛି ଏବଂ ଆଖି ଖୋଲିବା ବି ଆରମ୍ଭ କରିଛି ଏବଂ ଯାହା ବି ଏମ୍ସଙ୍କ ତରଫରୁ ବି ଇନଫର୍ମେସନ୍ ଦିଆଯାଇଥିଲା କି ସମ୍ପୂର୍ଣ୍ଣ ଭାବରେ ଷ୍ଟେବଲ୍ ହେବା ପାଇଁ ପ୍ରାୟ ଆହୁରି ସମୟ ଲାଗିବ ଏବଂ ଆମେ ସମସ୍ତେ ଆଶାବାଦୀ କି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗା ବଳିଆ ସୁସ୍ଥ ହେଇକି ଆମ ରାଜ୍ୟକୁ ପୁଣି ଫେରିଆସିବେ।
ରାସ୍ତା ନିର୍ମାଣ ନେଇ ଜମିଗ୍ରହଣ ପାଇଁ ନୋଟିସ୍। ସମ୍ବଲପୁରରେ ଲାଗିଥିବା ଏହି ନୋଟିସ୍କୁ ନେଇ କିନ୍ତୁ ଆସାମରେ ସୃଷ୍ଟି ହୋଇଛି ହଇଚଇ। ମାଣ୍ଡାଲା ଛକରେ ଥିବା ଏହି ପୁରୁଣା କୋଠା ହେଉଛି ଆସାମର ବିଶିଷ୍ଟ ସାହିତ୍ୟ ସାଧକ ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ଘର। ଏଠାରେ ରହି ସେ ଦୀର୍ଘ 20 ବର୍ଷ ଅହମିଆ ସାହିତ୍ୟ ରଚନା କରିଥିଲେ। ଏହି ଘରର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଅହମିଆ ଭାଷାର ପ୍ରଥମ ଗଦ୍ୟ ଲେଖକ ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ସମ୍ବଲପୁର ସ୍ଥିତ ବାସଭବନ ଭଙ୍ଗା ହେବା ପାଇଁ ନୋଟିସ୍ ଜାରି ହୋଇଛି। ରାସ୍ତା ପ୍ରଶସ୍ତିକରଣ ପାଇଁ ସହରର ନେଲସନ ମାଣ୍ଡେଲା ଛକସ୍ଥିତ ଏହି ଘରକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ଜାରି କରିଛି ନୋଟିସ୍। ଏହି ଖବର ଜଣାପଡ଼ିବା ପରେ ଏହାର ସୁରକ୍ଷା ପାଇଁ ଆସାମରେ ଦାବି ଜୋର ଧରିଛି। ଦୀର୍ଘ 20 ବର୍ଷ ଧରି ଏହି ଘରେ ରହି ସେ ସାହିତ୍ୟ ସାଧନା କରିଥିଲେ। ଏହାର ସୁରକ୍ଷା ପାଇଁ ଏବେ ଦାବି ଜୋର ଧରିଛି।
आसाम का जो स्टेट सॉन्ग है वो लक्ष्मीनाथ बेजबरुवा जी का है। आसाम ने लक्ष्मीनाथ बेजबरुवा को बहुत मानते हैं, वो बहुत महान पुरुष है। इसको लेकर अभी ये जो न्यूज प्रकाश हो रहा है, उसका जो संबलपुर का घर है, जिस घर में रहकर वो साहित्य चर्चा कर रहे हैं 20 साल, इसका घर डेमोलिश होगा तो असम का लोग बड़े दुखजनक है। सब लोग धरना प्रतिवाद कर रहा है।
ସାହିତ୍ୟିକ ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ଜନ୍ମ ଆସାମରେ ହୋଇଥିବା ବେଳେ ସେ 1917 ମସିହାରେ ସମ୍ବଲପୁରରେ ରହି ବାର୍ଡ କମ୍ପାନୀରେ ଚାକିରି କରୁଥିଲେ। ପରେ 1924 ମସିହାରେ କଚେରୀ ଛକ ନିକଟରେ ପ୍ରାୟ 2 ଏକର ଜାଗାରେ ନିଜର ଘର ନିର୍ମାଣ କରି ରହିଥିଲେ। ଏଠାରେ ଅବସ୍ଥାନ ବେଳେ ସେ କରିଥିଲେ ବହୁ ସାହିତ୍ୟ ରଚନା। ତାଙ୍କ ଲେଖାରେ ସମ୍ବଲପୁର ଓ ମହାନଦୀର ବହୁ କଥା ଉଲ୍ଲେଖ ରହିଛି। ବେଜବରୁଆଙ୍କ ଏହି ଘର ଓଡ଼ିଶା ଓ ଆସାମର ସାଂସ୍କୃତିକ ସମ୍ପର୍କର ମୁଖସାକ୍ଷୀ। ଏହାର ସୁରକ୍ଷା ଓ ସଂରକ୍ଷଣ କରାଯିବ ବୋଲି କହିଛନ୍ତି ସମ୍ବଲପୁର ବିଧାୟିକା।
ऐसा नहीं है कि डेवलपमेंट नहीं होना है, डेवलपमेंट होना है विथ कंजर्वेशन, क्योंकि हम लोगों को पुराना जो ऐतिहासिक चिन्ह है वो हम लोगों को रखना है, क्योंकि उसी से वही हम लोगों का शक्ति है।
ତାଙ୍କର ଜୀବନର ଯାହା ଶ୍ରେଷ୍ଠତମ ସାହିତ୍ୟ ରଚନା କୃତି ସେ ସମ୍ବଲପୁର ମାଟିରୁ ହେଇଛି ଏବଂ ତାଙ୍କର ଯେଉଁ ଆତ୍ମଜୀବନୀ ରହିଛି ମୋର ଜୀବନ ସ୍ମରଣ, ସେଇଥିରେ ସମ୍ବଲପୁର ବାବଦରେ ପ୍ରଚୁର ମାତ୍ରାରେ ଉଲ୍ଲେଖ ରହିଛି। ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ଯାହାକି ସତ୍ୟ ଘଟଣା ଉପରେ ଆଧାରିତ, ସବୁ ସତ୍ୟ ଘଟଣା ସମ୍ବଲପୁର ଉପରେ ହିଁ ଆଧାରିତ ଥିଲା। ସମ୍ବଲପୁରର ଜନଜୀବନ ସେଥିରେ ପ୍ରତିଫଳିତ ହେଇଛି।
ଛକଟା ଡେଭଲପମେଣ୍ଟ ପାଇଁ ଏଟା ରାସ୍ତା ଯେତେବେଳେ ଆମ ସେକେଣ୍ଡ ରାସ୍ତାଟା ଆସୁଛି, ଏଇଟା ଟିକେ ପ୍ରଶସ୍ତିକରଣ ଦରକାର ପଡ଼ିବ, ସେଥିପାଇଁ ନୋଟିସ୍ ଦିଆହେଇଥିଲା। କିନ୍ତୁ ଏଇସବୁ ଯେତେବେଳେ ବର୍ତ୍ତମାନ ଏତେ ଆମ ଲୋକଙ୍କର ସ୍ମୃତି ରହିଲାଣି, ଯେତେବେଳେ ଇମୋସନ ରହିଲାଣି, it has become a emotional issue. ତେଣୁ ବର୍ତ୍ତମାନ ଆମେ ଏଇଟା ଇମିଡ଼ିଏଟଲି ଭଙ୍ଗା ହେଉନାହିଁ, ଭଙ୍ଗା ହେବ ବି ନାହିଁ।
ଆସାମର ରାଜ୍ୟ ସଙ୍ଗୀତର ରଚୟିତା ଲକ୍ଷ୍ମୀକାନ୍ତ ବେଜବରୁଆଙ୍କ ବାସଭବନର ସୁରକ୍ଷା ନେଇ ଓଡ଼ିଶା ସରକାରଙ୍କ ସହ ଆଲୋଚନା କରିବା ପାଇଁ ଆସୁଛନ୍ତି ଆସାମ ସରକାରଙ୍କ ସଂସ୍କୃତି ମନ୍ତ୍ରୀ।
ଆସାମରେ ପ୍ରସିଦ୍ଧ ଲାଭ କରିଥିବା କବିଙ୍କ ବାସଭବନକୁ ଓଡ଼ିଶା ସରକାର ଭାଙ୍ଗିଦେବା ପାଇଁ ଯୋଜନା କରୁଥିବା ବେଳେ ଆସାମରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତାର ଅନୁରୂପ ପ୍ରତିକ୍ରିୟା ମଧ୍ୟ ସମ୍ବଲପୁରରେ ପ୍ରକାଶ ପାଇଥିବା ଦେଖାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ସମ୍ବଲପୁର ଭଳି ସବୁ ଜିଲ୍ଲାରେ ସାଇନ୍ସ ପାର୍କ ତିଆରି ହେବ। ନୂଆପଡ଼ା ଜିଲ୍ଲାର ସମସ୍ତ ଫ୍ଲୋରାଇଡ୍ ପ୍ରଭାବିତ ଗାଁରେ ରାଜ୍ୟ ସରକାର ଫିଲ୍ଟର ଯୋଗାଇ ଦେବେ। ଏହାଫଳରେ 300 ଗାଁ ଲୋକେ ଉପକୃତ ହେବେ। ଦିନିକିଆ ଜିଲ୍ଲାପାଳ ସମ୍ମିଳନୀରେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି କୋରାପୁଟ ଜିଲ୍ଲା ପାଇଁ ରାଜ୍ୟ ସରକାର 7ଟି ରେଲୱେ ଅଣ୍ଡରପାସ୍ ଘୋଷଣା କରିଥିବା ବେଳେ ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ାର ଲୁଣିପାଣି ଅଞ୍ଚଳରେ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ। ନିର୍ମାଣ ଶ୍ରମିକଙ୍କ ପେନ୍ସନ ବାବଦ ନିଷ୍ପତ୍ତିକୁ ଜିଲ୍ଲା ସ୍ତରରେ ନିଆଯିବ। ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଅଚଳ ହୋଇପଡ଼ିଥିବା ଲିଫ୍ଟ ପଏଣ୍ଟକୁ ପ୍ରାଥମିକତା ଭିତ୍ତିରେ ମରାମତି କରାଯିବ। ଜିଲ୍ଲାଗୁଡ଼ିକୁ 121ଟି ଡାୟାଲିସିସ୍ ୟୁନିଟ୍ ମିଳିବ। ପୁରୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପ୍ରୋଟୋକଲ ୱିଙ୍ଗ ରହିବ, ଯାହାଫଳରେ ପ୍ରଶାସନ ଉନ୍ନୟନମୂଳକ କାମ ଉପରେ ଅଧିକ ଧ୍ୟାନ ଦେଇପାରିବ। କେବିକେ ଜିଲ୍ଲାଗୁଡ଼ିକ ପାଇଁ ମିଳୁଥିବା କର୍ପସ୍ ଫଣ୍ଡ ଏବେ ସବୁ ଜିଲ୍ଲାକୁ ସମ୍ପ୍ରସାରିତ କରାଗଲା। ଫଳରେ ବିଶେଷଜ୍ଞ ଡାକ୍ତରକୁ ଅଣାଯାଇପାରିବ। ପୂର୍ବରୁ ଦିନିକିଆ ଜିଲ୍ଲାପାଳ ସମ୍ମିଳନୀରେ ନବୀନ ପଟ୍ଟନାୟକ 3T ଉପରେ ଗୁରୁତ୍ୱ ଦେଇ କହିଥିଲେ, ଏଣିକି ଖାଲି ଜିଲ୍ଲାପାଳ ନୁହେଁ, ସଚିବମାନେ ମଧ୍ୟ ଗାଁକୁ ଯିବେ।
ମାସର ପ୍ରଥମ ସପ୍ତାହର 4 ଦିନ ଗାଁରେ ବୁଲି ବିଭିନ୍ନ ଯୋଜନାର ସମୀକ୍ଷା କରିବେ ବିଭାଗୀୟ ସଚିବ।
Like in Sambalpur, the government will set up science parks in all the district headquarters. All the fluoride affected villages will be provided with filters in Nuapada district. About 300 villages will be benefited. Chemotherapy facilities will be expanded in places where the incidence is more. Government will sanction 7 railway underpasses for Koraput district. Mega pipe water supply will be taken up in salinity affected areas of Bhadrak, Puri and Kendrapara. Construction workers' pension sanctions will be decentralized to district level. Defunct lift points will be repaired on priority in drought areas. Dialysis units will be distributed to districts.
December 20ରେ ବାରବାଟୀରେ ହେବ ଭାରତ ଶ୍ରୀଲଙ୍କା ଟି20 ମ୍ୟାଚ୍। ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ନେଇ ପ୍ରଥମ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଏହାସହ ଟ୍ରାଫିକ୍ ପୋଲିସ ଓ ଷ୍ଟାଡିୟମ ଭିତର ଏବଂ ବାହାରର ସୁରକ୍ଷା ନେଇ ପୋଲିସ କମିଶନର ସମୀକ୍ଷା କରିଛନ୍ତି। ଷ୍ଟାଡିୟମ ଭିତରକୁ ପାଣି ପାଉଚ ଓ ବୋତଲ ନେବାକୁ ମନା ହୋଇଥିବା ବେଳେ କେବଳ ଶୁଖିଲା ଖାଦ୍ୟ ହିଁ ଦର୍ଶକ ଷ୍ଟାଡିୟମ ଭିତରକୁ ନେଇପାରିବେ ବୋଲି ନିଷ୍ପତ୍ତି ହୋଇଛି। ସମ୍ପୂର୍ଣ୍ଣ ଷ୍ଟାଡିୟମ ତଥା ବାହାର ଅଞ୍ଚଳକୁ ସିସିଟିଭି ମାଧ୍ୟମରେ ଅନୁଧ୍ୟାନ କରାଯିବାର ବ୍ୟବସ୍ଥା ରହିବ। ଆଜିର ଏହି ବୈଠକରେ ପୋଲିସ ପ୍ରଶାସନ, ଓଡ଼ିଶା କ୍ରିକେଟ ଆସୋସିଏସନ, ସିଆଇଏସ୍ଏଫ୍ ଓ ଭୁବନେଶ୍ୱର କର୍ତ୍ତୃପକ୍ଷଙ୍କ ପ୍ରତିନିଧି ଉପସ୍ଥିତ ଥିଲେ। ଆପଣ ଟିଭି ଚ୍ୟାନେଲରେ ଗୋଟିଏ ପ୍ରକାର ଖବର ଅନେକ ସମୟରେ ଦେଖୁଥିବେ। ମୁହଁରେ କପଡ଼ା ବାନ୍ଧି କିଛି ଯୁବତୀ ପୋଲିସ ଭ୍ୟାନ୍ ଭିତରକୁ ଯାଉଥିବାର ଦୃଶ୍ୟ। ବଡ଼ ବଡ଼ ସହରରେ ଚାଲୁଥିବା ସ୍ପା ଥେରାପି ବା ମସାଜ ସେଣ୍ଟର ଓ ବ୍ୟୁଟି ପାର୍ଲର ଗୁଡ଼ିକରେ ଚଢ଼ାଉ କରି ପୋଲିସ ଏହି ଯୁବତୀଙ୍କୁ ଧରି ନେଇ ଆସେ ଥାନାକୁ। ଥରେ କେବେ ଭାବିଛନ୍ତି ଏମାନଙ୍କ ପୃଷ୍ଠଭୂମି କ'ଣ, ଆଉ କ'ଣ ଏମାନଙ୍କ କାହାଣୀ? ବ୍ୟବସାୟ ଆଳରେ ବନ୍ଦ କୋଠରୀ ଭିତରେ କିପରି ଚାଲେ ଅନୈତିକ କାରବାର? ଆଉ ଏହାରି ଭିତରେ କାରବାରରେ ସମ୍ପୃକ୍ତ ଯୁବତୀଙ୍କ କାହାଣୀ ଜାଣିବାକୁ ଆମର ପ୍ରୟାସ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଆପଣଙ୍କୁ ଚମକାଇ ଦେବ।
ମୁହଁରେ କଳା କପଡ଼ା ବାନ୍ଧି ପୋଲିସ ଭ୍ୟାନ୍ ଭିତରକୁ ଯାଉଥିବା ଯୁବତୀଙ୍କ ଦୃଶ୍ୟ ସାମ୍ନାକୁ ଆସିଲେ ଅନେକଙ୍କୁ ଆନ୍ଦୋଳିତ କରେ। ହେଲେ ଆମେ ଜାଣିବାକୁ ଚାହିଁଥିଲୁ ଏମାନଙ୍କ ପୃଷ୍ଠଭୂମି କ'ଣ, କିଏ ଏମାନେ ଓ ମସାଜ ସେଣ୍ଟର କିମ୍ବା ବ୍ୟୁଟି ପାର୍ଲରରେ ଏମାନଙ୍କ ସହ କ'ଣ ଘଟେ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଗାଯୋଗ କରିଥିଲେ କେରଳରୁ ଆସି ରାଜଧାନୀ ଭୁବନେଶ୍ୱରରେ ସ୍ପା ଓ ମସାଜ ସେଣ୍ଟରରେ କାମ କରୁଥିବା ଏହି ଯୁବତୀଙ୍କ ସହ।
ଝିଅ ପାଖରେ ବି ଶୁଣିଛି କଥାଟା। ସେ ସିକ୍ରେଟଲି ତାକୁ ଗୋଟେ କଷ୍ଟମର ପାଖରେ କଥା ହେଇକି ଗୋଟେ ସିକ୍ରେଟ ମୋବାଇଲ ରଖିକି ତାର ଭିଡ଼ିଓ କରିଦେଲା, ଭିଡ଼ିଓଟା ତାର ପାଖରେ ରହିଲା। ଯଦି ସେ କାମ କରିବା ପାଇଁ ଯିବନି ବା ଏମିତି କମ ପଇସାରେ କାମ କରିବନି ବା ମୁହଁ ଖୋଲିବ, ସେ ଫ୍ଲାସ୍ କରିଦେବ, ପବ୍ଲିକ କରିଦେବ। ସେଇ ଥେରାପି ସେଣ୍ଟର ବା ମସାଜ ସେଣ୍ଟର ନାଁରେ ସବୁ ଜାଗାରେ ସେକ୍ସ ହିଁ ଚାଲୁଛି, ସବୁ ଜାଗାରେ, କୋଉ ଜାଗା ନାହିଁ। ଆଉ ତା ଭିତରେ ସବୁ ଯୋଉ ଜାଗାରେ ଲୋକାଲିଟିରେ ତମ ସେଣ୍ଟର ଗୁଡ଼ା ଅଛି, ସେ ଜାଗାରେ ଲୋକାଲ ପୋଲିସ ନିହାତି ରୂପରେ ଜାଣିଛି ମାନ୍ଥଲି ପେମେଣ୍ଟ କରାହଉଛି। ଏମିତି ନାହିଁ କି କୋଉ ପୋଲିସ ଜାଣିନାହାନ୍ତି କୋଉ ପୋଲିସ ଷ୍ଟେସନ।
ଭୁବନେଶ୍ୱର ଭଳି ସ୍ମାର୍ଟ ହେଉଥିବା ସହରରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟରେ ସମ୍ପୃକ୍ତ ଯୁବତୀଙ୍କ ସହ ଜୀବନ ଜୀବିକାକୁ ନେଇ କଥା ହେଉଛନ୍ତି ଆମ ପ୍ରତିନିଧି। କାହିଁକି ଏଭଳି ଘୃଣ୍ୟ ଜୀବିକାକୁ ଆପଣେଇ ନେଇଛନ୍ତି, ତା ପଛର କାହାଣୀ ଜାଣିବାକୁ ଚେଷ୍ଟା କରିଛନ୍ତି। କ'ଣ ଠିକ୍ କ'ଣ ଭୁଲ ଆଦି କୌଣସି ନୈତିକତାର କଥା ଆମେ କହୁନାହୁଁ। ଆମେ କେବଳ ଦେଖାଇବାକୁ ଚାହୁଁଛୁ ଅସହାୟ ମହିଳାଟିଏ ବାଛି ନେଉଥିବା ବାଟ ପଛର ନିରାଟ ସତ।
ଆଉ ଯେଉଁ ଡିଜି କହୁଛନ୍ତି ବନ୍ଦ କରିଦେବାକୁ, ବନ୍ଦ କରିଦେଲେ ଆମେ ଚଳିବୁ କେମିତି? ସେମାନେ କ'ଣ ଆମକୁ ପୋଷି ପାରିବେ କି ଦେଇପାରିବେ ଆମକୁ କିଛି ସାହାଯ୍ୟ? ଆମ ଛୁଆ ପିଲା ଚଳେଇ ପାରିବେ? ମୋର 3ଟା ଝିଅ, ମୁଁ କେମିତି ଏମାନଙ୍କୁ ବଞ୍ଚେଇବି? ଏମାନେ କ'ଣ ଖାଇବେନି, ଭୋକରେ ମରିବେ? ସେମାନେ କ'ଣ ଆମକୁ ଖାଇବାକୁ ଦେବେ? ଆମ କାମ କ'ଣ ପାଇଁ ବନ୍ଦ କରିବେ? ସେଥିପାଇଁ ଆମେ ଚାହୁଁଛୁ ସେମାନଙ୍କୁ ଆମ ପାଇଁ କିଛି ସାହାଯ୍ୟ ମିଳୁ।
ଯନ୍ତ୍ରଣା ଭିତରେ ଜୀବନ ଜୀଇଁବାର କଳା ଶିଖିଛନ୍ତି ଏମାନେ। ନିଜ ପରିବାର ଓ ସଂସାରଠାରୁ ଦୂରେଇ ଯାଇ ଦେହ ଜୀବୀ ସାଜିଛନ୍ତି। ଆତ୍ମସମ୍ମାନକୁ ପଛକୁ କରି ରାତିର ଅନ୍ଧାରରେ ବନ୍ଦ କୋଠରୀରେ ଗ୍ରାହକଙ୍କ ସୁଖ ଓ ନିଜର ଭବିଷ୍ୟତ ସାଉଁଟୁଛନ୍ତି ଏମାନେ। ଦିନକୁ 10 ଥର ଗରାଖ ବଦଳାଇ ସେମାନଙ୍କୁ ଖୁସି କରିବାକୁ ବାଧ୍ୟ ହେଉଛନ୍ତି। ଠିକ୍ ଭୁଲର ବିଚାର ଆଦି ନୈତିକତାର ପ୍ରଶ୍ନ ବାହାରେ ଏଠି ଅଛି ଜୀବନ ଜୀବିକାର ପ୍ରଶ୍ନ।
ତାଙ୍କ ପାଖରେ ଯଦି ଭଲ ସ୍କିଲ୍ ଥାନ୍ତା, ସେମାନେ ସେଇ ସ୍କିଲ୍ରେ ଚାକିରି କରିଥାନ୍ତେ, ସେଇ ଯେଉଁ ଦକ୍ଷତାରେ ସେ ଚାକିରି ପାଇଥାନ୍ତେ। ତାଙ୍କ ପାଖରେ ସେମିତି ଦକ୍ଷତା ନାହିଁ ବୋଲି ଏ ପ୍ରକାର କାମରେ ସେ ଯାଉଛନ୍ତି। ତ ଏଇଟା ଆମର ଗୋଟେ ଦାୟିତ୍ୱ ରହିଛି ଯେ ସେ ମହିଳାମାନେ ଯଦି ସେଇଠି ଅଛନ୍ତି, ସେମାନେ କେମିତି ସମ୍ମାନ ସହ କାମ କରିପାରିବେ, ତାଙ୍କର ଶୋଷଣ ହେବନି, ସେ ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ।
ମୁଁ କହିବି ଯେ ଏଥିରେ ଶୋଷଣ ନିଶ୍ଚିତ ଭାବରେ ରହିଛି। ଏଇଟାକୁ ପୁଲିସିଂ ଦ୍ୱାରା ବା ବିଭିନ୍ନ ସମୟରେ ଆମେ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଦ୍ୱାରା ଯଦି ଆମେ ସତରେ ଚାହିଁବା, ତାକୁ ନିଶ୍ଚୟ କଣ୍ଟ୍ରୋଲ କରିପାରିବା, ମନିଟର କରିପାରିବା।
ସ୍ୱଇଚ୍ଛାରେ ହେଉ ବା ବାଧ୍ୟବାଧକତାରେ ହେଉ, ବନ୍ଦ କୋଠରୀ ଭିତରେ ଝିଅଟିଏ ସମୟ ବିତାଏ ଜଣେ ଅଜଣା ଓ ଅଚିହ୍ନା ପୁରୁଷ ସହିତ। ଏଥିରେ ସୁଖ କି ସମ୍ମାନ ନଥାଏ, କେବଳ ମିଳିଥାଏ ଅପମାନ। ହେଲେ ସେ ନାଚାର, ଜୀବନ ବଞ୍ଚିବାକୁ ହେବ, ଜୀବିକା ଯୋଗାଡ଼ କରିବାକୁ ହେବ, ନିଜ ପାଇଁ, ନିଜ ପରିବାର ପାଇଁ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।